ଜନଶତାବ୍ଦୀ ଏକ୍ସପ୍ରେସରେ ନିଆଁ ଆଉ ଧୂଆଁ। ଭୁବନେଶ୍ୱରରୁ ହାୱଡ଼ା ଯାଉଥିବା ଜନଶତାବ୍ଦୀ ଟ୍ରେନ୍ରେ ହଠାତ୍ ପ୍ରବଳ ଧୂଆଁ ବାହାରିଥିଲା। କଟକ ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ଟ୍ରେନ୍ର D9 bogie ତଳୁ ପ୍ରବଳ ଧୂଆଁ ବାହାରିଥିଲା। ଏତେ ମାତ୍ରାରେ ଧୂଆଁ ବାହାରିଥିବା ଦେଖି ଯାତ୍ରୀ ଭୟଭୀତ ହୋଇଯାଇଥିଲେ। ଆରପିଏଫ୍ ଏବଂ ଅଗ୍ନିଶମ ବାହିନୀର ତତ୍ପରତା ପାଇଁ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ତୁରନ୍ତ ଆରପିଏଫ୍ ଯବାନ, ଅଗ୍ନିଶମ ବାହିନୀ କର୍ମଚାରୀ ଧୂଆଁ ବାହାରିବାର କାରଣ ଖୋଜିଥିଲେ। ନିଆଁ ଧୂଆଁକୁ ଆୟତ୍ତ କରାଯାଇଥିଲା। ବ୍ରେକ୍ ବାଇଣ୍ଡିଂ ଯୋଗୁଁ D9 bogie ତଳୁ ଧୂଆଁ ବାହାରିଥିଲା ଆଉ ବଗି ଭିତରକୁ ନିଆଁ ବ୍ୟାପି ପାରି ନାହିଁ। ତାକୁ ତୁରନ୍ତ ଲିଭେଇ ଦିଆଯାଇଛି ଆଉ ଏକ ବଡ଼ ଅଘଟଣରୁ ଟ୍ରେନ୍ଟି ଅଳ୍ପକେ ବର୍ତ୍ତି ଯାଇଛି। ବ୍ରେକ୍ ବାଇଣ୍ଡିଂ ଅର୍ଥାତ୍ ଚକା ସହିତ ବ୍ରେକ୍ର ମାତ୍ରାଧିକ ଘର୍ଷଣ ଯୋଗୁଁ, ଦୁଇ ଲୁହା ଅଂଶର ଘର୍ଷଣ ଯୋଗୁଁ ସେଠୁ ପ୍ରବଳ ଧୂଆଁ ବାହାରିବା ସହିତ ନିଆଁ ବାହାରିଥିଲା ଆଉ ତୁରନ୍ତ ତାକୁ ଆୟତ୍ତ କରାଯାଇଛି। ଷ୍ଟେସନରେ ପାଖାପାଖି 45 ମିନିଟ୍ ଅଟକି ରହିବା ପରେ 6:30ରୁ 7:15 ପର୍ଯ୍ୟନ୍ତ, ତାପରେ 7:15ରେ ଟ୍ରେନ୍ଟି ହାୱଡ଼ା ଅଭିମୁଖେ ବା ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, କେତେବେଳେ, କେମିତି ଆଉ କେଉଁ ପରିସ୍ଥିତିରେ ଅଘଟଣ ହେଇଛି? କୌଣସି କ୍ଷୟକ୍ଷତିର ସୂଚନା ଅଛି ନା ସବୁ ସମସ୍ତେ ସୁରକ୍ଷିତ?
ସଂଗ୍ରାମ, ଦେଖନ୍ତୁ, ବଗିକୁ ତ ନିଆଁ ବ୍ୟାପିନି, ତେଣୁ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। D9 bogie ତଳେ ନିଆଁ ଦେଖାଯାଇଥିଲା ଏବଂ ଇଏ ସମୟ ରହିଥିଲା 6:30। 6:30 ସମୟରେ ଟ୍ରେନଟି ପହଞ୍ଚିଥିଲା ଏବଂ ସାଙ୍ଗେ ସାଙ୍ଗେ ଯେତେବେଳେ ସେଠାରେ ଉପସ୍ଥିତ କିଛି ଯାତ୍ରୀ, ଆରପିଏଫ କର୍ମଚାରୀ ସାଙ୍ଗେ ସାଙ୍ଗେ ଦେଖି ଯେତେବେଳେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ, ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଆସିଥିଲେ ଏବଂ ଦୁଇ ତିନିଟି ଫାୟାର ଏକ୍ସଟିଂଗୁଇସର ସେମାନେ ବ୍ୟବହାର କରି ଏଇ ନିଆଁକୁ ସେମାନେ ଆୟତ୍ତ କରିଛନ୍ତି। ଯାହା ପ୍ରାରମ୍ଭିକ ସୂଚନା ରହିଥିଲା, ସେଠାକାର ଯୋଉମାନେ ଉପସ୍ଥିତ ଆରପିଏଫ କର୍ମଚାରୀ ଥିଲେ, ବ୍ରେକ୍ ବାଇଣ୍ଡିଂ ଯୋଗୁଁ ଏ ଘର୍ଷଣ ହୋଇ ପ୍ରବଳ ଧୂଆଁ ଏବଂ ତାପରେ ସେଠାରେ ନିଆଁ ଦେଖାଦେଇଥିଲା। ତେବେ ନିହାତି ଏବେ ଅଗ୍ନିଶମ ବିଭାଗର ଉପସ୍ଥିତ କାର୍ଯ୍ୟ ଯୋଗୁଁ ଏବଂ ଯୋଉମାନେ ଆରପିଏଫ କର୍ମଚାରୀ ଥିଲେ ସେମାନଙ୍କର ତତ୍ପରତା ଯୋଗୁଁ ଗୋଟିଏ ବଡ ଅଘଟଣ ଟଳି ଯାଇଛି ବୋଲି ଆମେ କହିପାରିବା, କାହିଁକିନା ନିଆଁ ବ୍ୟାପିଥିଲେ ବଗିକୁ ବ୍ୟାପିଥାନ୍ତା। ଏବଂ ପାଖାପାଖି ଟ୍ରେନଟି 45 ମିନିଟ୍ ଧରି ସେ ଟ୍ରାକରେ ରହିଛି ଏବଂ ତାପରେ 7:15 ବେଳକୁ ସ୍ଥିତି ଯେତେବେଳେ ସ୍ୱାଭାବିକ ହେଇଛି, ଟ୍ରେନଟି ତା ଗନ୍ତବ୍ୟସ୍ଥଳକୁ ବାହାରି ଯାଇଛି। ଅର୍ଥାତ୍ ସକାଳୁ ସକାଳୁ ଗୋଟିଏ ବଡ ଅଘଟଣ ହେଲେ ତତ୍ପରତା ଯୋଗୁଁ, ଅଗ୍ନିଶମ ବିଭାଗ ତତ୍ପରତା ଏବଂ ଆରପିଏଫ କର୍ମଚାରୀଙ୍କ ତତ୍ପରତା ଯୋଗୁଁ ଏହି ବଡ ଅଘଟଣ ଟଳି ଯାଇଛି ଏବଂ କୌଣସି ସବୁ ଯାତ୍ରୀ ସୁରକ୍ଷିତ ରହିଛନ୍ତି। ବଗିକୁ ନିଆଁ ବ୍ୟାପିବାକୁ ଦିଆଯାଇ ନାହିଁ ଏବଂ ଟ୍ରେନଟି ପୁଣି ଯେତେବେଳେ ସ୍ଥିତି ସ୍ୱାଭାବିକ ହେଇଛି, ଟ୍ରେନଟି ତାର ଗନ୍ତବ୍ୟସ୍ଥଳକୁ ପୁଣି ବାହାରି ଯାଇଛି।